ଏଭିଏସନ ଇଣ୍ଡଷ୍ଟ୍ରି ମାନେ ଫ୍ଲାଇଂ ଇଣ୍ଡଷ୍ଟ୍ରି। ସେଇଥିରେ ମୁଁ ପାଖାପାଖି 22 ବର୍ଷ ଥିଲି ଆଉ ଏୟାରଲାଇନ୍, ଏୟାର ଇଣ୍ଡିଆ ଭଳିଆ ଏୟାରଲାଇନରେ 19 ବର୍ଷ ଥିଲି। ତ ମୋର ଏଇଟା first hand information, first hand ମାନେ ମୁଁ ଭୋଗିଛି ସ୍ପେସ୍ କ୍ଲୋଜ ହବାର ରିଅଲ ଟାଇମ୍ ଏକ୍ସପିରିଏନ୍ସ ମୋ ପାଖରେ ଅଛି ନା। ମୁଁ ଯେତେବେଳେ ଆକାଶରେ ଥିଲି, ସେତେବେଳେ ଥରେ ଏୟାର ସ୍ପେସ୍ ବନ୍ଦ କଲା, ପାକିସ୍ତାନ ବନ୍ଦ କରିଥିଲା, ତ ମତେ ରିଟର୍ନ ବ୍ୟାକ୍ କରିବାକୁ ପଡିଥିଲା। ତ ମୋ ଭଳି କିଛିଟା ବ୍ୟକ୍ତି ଥିବେ ଯିଏ ଫର୍ଷ୍ଟ ହ୍ୟାଣ୍ଡ ଫେସ୍ କରିଛନ୍ତି ଏୟାର ସ୍ପେସ୍ ବ୍ୟାନ୍ ମାନେ କଣ। କ୍ଷତି ଶୁଣନ୍ତୁ, ପାକିସ୍ତାନର ନା କିଛି ଇକୋନୋମି ଠିକ ଚାଲିଛି, ନା ତାଙ୍କର ସେମିତି କିଛି ଏୟାରଲାଇନ୍ ବି ଅଛନ୍ତି। ତାଙ୍କର ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ ହଉ କିମ୍ବା ତାଙ୍କର ଗୋଟେ ଦିଟା ଯୋଉ ଛୋଟ ପ୍ରାଇଭେଟ ଏୟାରଲାଇନ୍ ଅଛନ୍ତି, ସେ ସେତେ କ୍ୟାପାସିଟି ବାଲା ନୁହନ୍ତି। ତାଙ୍କର ଭାରତ ତାଙ୍କୁ ବ୍ୟାନ୍ କରିଦେଲେ ତାଙ୍କୁ କିଛି ଫରକ ପଡିବନି, କାହିଁକିନା ସେମାନେ ବହୁତ ତଳ ସ୍ତରରେ ଅଛନ୍ତି। ତାଙ୍କର ଏଫେକ୍ଟିଭ ଲସ୍ ବହୁତ କମ, କାହିଁକିନା ସେମାନେ ସମସ୍ତେ ମିଡିଲ ଇଷ୍ଟକୁ ଡିପେଣ୍ଡ କରୁଛନ୍ତି। କିନ୍ତୁ ଆମର ଭାଗ୍ୟ ଏଇଆ ଯେ ଜୋଗ୍ରାଫିକାଲ ଲୋକେସନ ହିସାବରେ ଦେଖିବେ ଯେ ଇରାନର ଲୋକେସନ ହଉଛି ସବୁଠୁ ବେଷ୍ଟ ଫ୍ଲାଇଂ ଆଉ ଏଭିଏସନ। ସେଇଟା ହଉଛି ମିଡ ପଏଣ୍ଟ। ୟୁରୋପକୁ ଯଦି 6 ଘଣ୍ଟା ଲାଗିବ, ଜକାର୍ଟା ହଉ, ବାଲି ହଉ କିମ୍ବା ହଂକଂ ହଉ, ଯାହା ସେଠିକି ବି 6 ଘଣ୍ଟା ଲାଗିବ। ତ ସବୁଠୁ ମିଡ ପଏଣ୍ଟ ହଉଛି ଇରାନ। ଇରାନର ପାଖରେ ହଉଛି ପାକିସ୍ତାନ। ତ ସେ ଲୋକେସନଟା ବହୁତ ଇମ୍ପୋର୍ଟାଣ୍ଟ ଏଭିଏସନ ଫ୍ଲାଇଂ ପାଇଁକି। ତ ଯେହେତୁ ସେଟା ମିଡ ପଏଣ୍ଟରେ ଆସେ, ଯଦି ସେ ମିଡ ପଏଣ୍ଟଟା ଆପଣ ବନ୍ଦ କରିଦେବେ, ମଝିରେ ଗୋଟେ କାନ୍ଥ ଦେଇଦେବେ କି ଗୋଟେ ବ୍ୟାରିକେଡ ଲଗେଇଦେଲେ, ଯୋଉ ବୁଲିକି ଯିବାକୁ ପଡେ, ସେଥିରେ ବହୁତ ଅଧିକା ଟାଇମ ଲାଗିବ, ବହୁତ ଅଧିକା ଫ୍ଲାଇଂ ଟାଇମ ଲାଗିବ। ଆମର ଭାଗ୍ୟ ଖରାପ, ସେମାନେ ଆମର ୱେଷ୍ଟରେ ଅଛନ୍ତି। ଆମର ମ୍ୟାକ୍ସିମମ୍ ଟ୍ରାଫିକ ଇଣ୍ଡିଆର, ଯେହେତୁ ଆମେ ଗୋଟେ ସୁପର ପାୱାର ଆଡ଼ିକି ଯାଉଛେ, ଡେଭଲପମେଣ୍ଟ ଆଡ଼ିକି ଯାଉଛେ, ତ ଆମର ଟ୍ରାଫିକ ବହୁତ, ବିଜନେସ ଟ୍ରାଫିକ ବହୁତ ଅଧିକା। ସମସ୍ତେ ପ୍ରାୟ ୟୁଏସ୍ ଯାଆନ୍ତି, ନହେଲେ ୟୁରୋପ ଯିବେ। ଆମର ମ୍ୟାକ୍ସିମମ୍ ବିଜନେସ ସେଇପଟେ। ଆଉ ଯଦି ଆମର ୱେଷ୍ଟ ସାଇଡଟା ହିଁ ବନ୍ଦ ହବ, ଯୋଉ ପଟେ କି ଆମେ ଯିବା କଥା, ଯୋଉ ରାସ୍ତା ଦେଇକି, ସେ ରାସ୍ତା ଦେଇକି ଆମେ ଏଇନା ଫିଲହାଲ ଯାଇପାରିବାନି। ସେମାନେ ଚେଷ୍ଟା କରିଥିଲେ ଥରେ ଯେ ଆମେ ହିମାଲୟ ଉପରେ ହେଇକି ଯିବା ପାଇଁ, କିନ୍ତୁ ଏବେ ଯୋଉ ଜାହାଜ ଗୁଡା ସବୁ ଅଛି କି ମୁଁ ଯୋଉ ଜାହାଜ, ବଡ ଜାହାଜ ଗୁଡା, ୱାଇଡ ବଡି ଯୋଉଗୁଡା ଉଡଉଥିଲି, ସେମାନଙ୍କର କେପେବିଲିଟି ନାହିଁ ଯେ ହିମାଲୟ ଉପରେ ହେଇକି ପଳେଇବେ। ଏମିତି ଆମେ ଉଡିପାରିବୁ ଉପରେ, କିନ୍ତୁ ଯଦି କିଛି ଏମର୍ଜେନ୍ସି ଆସିଲା, ଗୋଟେ ଇଞ୍ଜିନ ଯଦି ଆମର ଫେଲ୍ କଲା, ଗୋଟେ ସିଙ୍ଗଲ ଇଞ୍ଜିନରେ ବଡ ବଡ ଜାହାଜ ଗୁଡା ସେତେ ହାଇଟରେ ଉଡି ପାରିବେନି। ବାଇଚାନ୍ସ ଆମେ ହିମାଲୟ ଉପରେ ଥିବୁ ଆଉ ସେଠି ଗୋଟେ ଇଞ୍ଜିନ ଫେଲ୍ ହେଲା, ତାହେଲେ ଆମେ ସେ ହାଇଟ୍ ମେଣ୍ଟେନ କରିପାରିବୁନି, ଆମକୁ ତଳକୁ ଆସିବାକୁ ପଡିବ। ତଳକୁ ଆସିବ ମାନେ ପାହାଡ ସବୁ, ହାଇ ରେଞ୍ଜ ହିମାଲୟ ପାହାଡ ଗୁଡା ଅଛି, ଆମେ ତ ସେ ରୁଟ୍ ଗୁଡା ଆଲାଉଡ ହିଁ ନୁହଁ, ମାନେ ପ୍ଲାନିଂରେ ବି ଆସିପାରିବ, ଟେକ୍ନିକାଲି ସେଟା ଠିକ ନୁହଁ। ତ ଆମେ ନର୍ଥ ଆଡ଼ିକି ଯିବା କେମିତି ସବୁଠୁ କମ ସମୟ ଲାଗେ ଆଉ ଯୋଉ ସବୁଠୁ କମ ସମୟ। ଆଉ କାହିଁକି କମ ସମୟ? କାହିଁକି ନା ଯେତେ ଆପଣ ନର୍ଥ ଲାଟିଟ୍ୟୁଡ, ନର୍ଥ ପୋଲ ଆଡ଼ିକି ଯିବେ, ସେତିକି କମ ୱିଣ୍ଡ, ଆପଣଙ୍କୁ ଯୋଉ ହେଡ ୱିଣ୍ଡ ମିଳେ, ପବନଟା ଯୋଉ ଉପର ହାଇ ଆଟମୋସ୍ଫିୟରରେ ଯୋଉ ପବନର ସ୍ପିଡ ଗୁଡା ଜେନେରାଲି 200 କିଲୋମିଟର ପର ଆୱାର ପାଖାପାଖି ଥାଏ। ତ ସିଏ ଇଷ୍ଟ ଆଡ଼ିକି ଫ୍ଲୋ କରେ, ୱେଷ୍ଟରୁ ଇଷ୍ଟ। ତ ଆମେ ଯେତେବେଳେ ୱେଷ୍ଟ ଆଡ଼ିକି ଯାଉଛେ, ସେ ହେଡୱିଣ୍ଡ ହେଇଯାଏ। ହେଡୱିଣ୍ଡ ଯେତେବେଳେ ଏତେ ଷ୍ଟ୍ରଙ୍ଗ ଥାଏ ଇକ୍ୱେଟୋରିଆଲ ରିଜିୟନରେ, ମାନେ ଆମ ଇଣ୍ଡିଆ ରିଜିୟନରେ ହଉ କି ମିଡଲ ଇଷ୍ଟ ରିଜିୟନରେ ହଉ, ଏଠି ହେଡୱିଣ୍ଡ ବହୁତ ଷ୍ଟ୍ରଙ୍ଗ, କାହିଁକିନା ସେ ପବନ ଗୁଡା ସୂର୍ଯ୍ୟଙ୍କୁ ରିଲେଟିଭ ପୋଜିସନକୁ ଫଲୋ କରନ୍ତି। ଯେତେବେଳେ ସୂର୍ଯ୍ୟ ଉପରକୁ ଆସିବେ ଯଦି ସମର ଟାଇମରେ, ସେ ସେତିକି ବଢି ବଢି ଯିବ, ପୁଣି ୱିଣ୍ଟର ଟାଇମରେ କମି କମି ଯିବ। ତ ସେଇଟା ଆମର କ୍ଲାଇମେଟୋଲୋଜିରେ ସେ ସିଷ୍ଟମଟା ଅଛି। ତ ଯେହେତୁ ହେଡୱିଣ୍ଡ ଅଧିକା ମିଳିବ, ସେଇ ହିସାବରେ ଆମେ ଚେଷ୍ଟା କରୁ ଉପରକୁ ପଳେଇବାକୁ ଓ ରଷିଆ ଆଡ଼ିକି ଯିବାକୁ, ୟୁକ୍ରେନ ଉପରକୁ ଯିବାକୁ, ଉଜବେକିସ୍ତାନ ହେଇକି ଜଲ୍ଦି ଯିବାକୁ। କିନ୍ତୁ ତାକୁ ପହଞ୍ଚିବାକୁ ହେଲେ ଆମକୁ ପାକିସ୍ତାନ ଦେଇକି ଯିବାକୁ ପଡିବ। ଭାରତର ସେଇ ଗୋଟିଏ ତ ବିଡ଼ମ୍ବନା, ଆଉ କଣ ଅସୁବିଧା? ପାକିସ୍ତାନ ହେଇକି ଆମକୁ ଉପରକୁ ଯିବାକୁ ପଡେ, କାହିଁକିନା ଆମେ ଏପଟେ ଯାଇପାରିବାନି, ଟିବେଟ ଉପରେ ଯାଇପାରିବାନି, ଚାଇନା ଉପରେ ଡାଇରେକ୍ଟ ଯାଇପାରିବାନି, ହିମାଲୟ ଆସିଯାଉଛି। ତ ସେଇଟା ଗୋଟେ ଷ୍ଟ୍ରାଟେଜିକାଲ ପଏଣ୍ଟ। ତ ଯେହେତୁ ହେଡୱିଣ୍ଡ ଅଧିକା ମିଳିବ ଆଉ ସର୍ଟେଷ୍ଟ ଡିଷ୍ଟାନ୍ସ ହଉଛି ଯେତେ ଆପଣ ଗ୍ରେଟ୍ ସର୍କଲ ଡିଷ୍ଟାନ୍ସ ତାକୁ କୁହାଯାଏ, ଆପଣ ସେଇଟା ଟେକ୍ନିକାଲ, ଆପଣ ଲୋକାଲ ଆପଣ ମାନେ ପଢିଲେ ବୁଝିପାରିବେ। ତ ଗ୍ରେଟ୍ ସର୍କଲ ଡିଷ୍ଟାନ୍ସ ଗୁଡା ଯାଏ, ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ ହଉଛି ଆମେ ଯେତେ ନର୍ଥ ପୋଲ ଉପରକୁ ଯାଇକି ଯିବା, ଯେତେ ନର୍ଥ ଲାଟିଟ୍ୟୁଡ ଯୋଉ ଶିଖା ହେଇଛି ଆମ ସ୍କୁଲରେ, ଯେତେ ନର୍ଥ ଲାଟିଟ୍ୟୁଡ ଯିବ ସେତିକି କମ ଡିଷ୍ଟାନ୍ସ ହବ, କାହିଁକିନା ଆମର ଅର୍ଥଟା ଗୋଟେ ସ୍ପିୟରଟେ। ତ ସେଇଟା ହିଁ ବ୍ଲକ୍ ହେଇଗଲା। ତ ଆମକୁ ଯେତେବେଳେ ଯିବାକୁ ପଡିବ, ଆମକୁ ସବୁ ଏଇନେ ପୁରା ଯଦି ଦିଲ୍ଲୀର ହଉ, ଚଣ୍ଡିଗଡ଼ ହଉ କିମ୍ବା ଯେତେକ ନର୍ଥ ଏୟାରପୋର୍ଟସ ହଉ କି ବମ୍ବେର ହଉ, ବମ୍ବେ, ବାଙ୍ଗାଲୋର, ସମସ୍ତେ ଆମେ ଆଗ ପାକିସ୍ତାନ ହେଇକି ଉପରକୁ ଚଢୁ, ଉପରକୁ ନର୍ଥ ଆଡ଼ିକି ଯିବା ପାଇଁ। ଏବେ ସେଇଟା ବନ୍ଦ ହେଇଗଲା। ତ ଆମକୁ ଏଇନେ ପ୍ରଥମେ ତ ତଳକୁ ଓହ୍ଲେଇବାକୁ ପଡିବ। ଯେତେକ ନର୍ଥ ଏୟାରପୋର୍ଟ ତଳକୁ ଓହ୍ଲେଇବେ, ଆସିବେ ପୁରା ଗୁଜରାଟ ଉପରକୁ ଆସିବେ, ଗୁଜରାଟ ଉପରକୁ ଯିବେ ପୁଣି ମସ୍କଟ ଏୟାର ସ୍ପେସ୍, ମସ୍କଟ ଏୟାର ସ୍ପେସ୍ ପୁଣି ଉପରକୁ ଚଢିବେ। ତ ଆପଣ ଦେଖନ୍ତୁ, ହେଡୱିଣ୍ଡ ବଢିଗଲା, ଫ୍ଲାଇଂ ଟାଇମ୍ ବଢିଗଲା, ତାମାନେ କଣ? ଆପଣଙ୍କୁ ଅଧିକା ଫ୍ୟୁଲ ଦରକାର। ଅଧିକା ଫ୍ୟୁଲ ହେଲେ ଜାହାଜର ଓଜନ ବଢିଲା। ଅଧିକା ଫ୍ୟୁଲ ନେବେ, ଯେତେ ଓଜନ ବଢିବ ସେତେ ଅଧିକା ପାୱାର ଦରକାର ଉଡ଼ିବା ପାଇଁ। ପୁଣି ଆହୁରି ଆହୁରି ଅଧିକା ଫ୍ୟୁଲ ନେବେ, ତ ସବୁଆଡ଼ିକି ଡ୍ୟାମେଜ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି, ଯୋଉଟା 8 ଘଣ୍ଟା ଲାଗେ ସେଇଟା 10 ଘଣ୍ଟା 11 ଘଣ୍ଟା ଲାଗେ। 10 ଘଣ୍ଟା 11 ଘଣ୍ଟାରେ ଯୋଡ଼େ ପାଇଲଟ କରିପାରିବେନି, ରୁଲ ହିସାବରେ ସେଇଟା ଆଲାଉଡ ନୁହଁ। 9 ଘଣ୍ଟା ଫ୍ଲାଇଂ କଣ୍ଟିନ୍ୟୁସ୍ ଉପରକୁ ଗଲେ ଏକ୍ସଟ୍ରା ପାଇଲଟ ବି ଦରକାର, ଏକ୍ସଟ୍ରା କ୍ୟାବିନ କ୍ରୁ ଦରକାର ଆପଣଙ୍କ ସେଫ୍ଟି ପାଇଁ। ଏକ୍ସଟ୍ରା ଫ୍ଲାଇଂ କଲେ ଯୋଉ ଦେଶ ଉପରେ ତମେ ଏକ୍ସଟ୍ରା 2 ଘଣ୍ଟା 3 ଘଣ୍ଟା ଉଡ଼ିବ, ତାର ଚାର୍ଜେସ୍ ଅଛି। କାହିଁକି ନା ଯୋଉ ଏୟାର ସ୍ପେସ୍ ୟୁଜ କରିବା ମାନେ ହଉଛି ଏୟାର ଟ୍ରାଫିକ କଣ୍ଟ୍ରୋଲର ଯୋଉ ଆପଣ ଦେଖୁଛନ୍ତି ATC, ଏଡେ ଏଡେ ଟାୱାର ଅଛି, ସେମାନେ ସବୁ ମନିଟର କରିବାକୁ ସେଠି ମ୍ୟାନ ପାୱାର ଦରକାର, ନାଭିଗେସନ ଇକ୍ୱିପମେଣ୍ଟ ଦରକାର, ସାଟେଲାଇଟ ବେସ୍ଡ ଇକ୍ୱିପମେଣ୍ଟ ଦରକାର। ସବୁ ଜିନିଷର କଷ୍ଟ ବଢିଯିବ, କଷ୍ଟ ବହୁତ ଅଧିକା ବଢିବ। ସ୍ପେଶାଲି ଆମକୁ ହିଁ ଆଫେକ୍ଟ କରିବ। ଆମେ ଡେଭଲପିଂ ନେସନ, ଆମର ଟ୍ରାଫିକ ତାଙ୍କର 100 ଗୁଣ ଅଧିକା। ତାଙ୍କର କଣ ଅଛି? ତାଙ୍କର କିଛି ଟ୍ରାଫିକ ନାହିଁ। ଆମ ତୁଳନାରେ ତାଙ୍କର କିଛି ନାହିଁ। ସେମାନେ ସବୁ ଦୁବାଇ ପଳେଇବେ, ସେଠୁ ଏମିରେଟ୍ସରେ ଉଡ଼ିକି ପଳେଇବେ। ଏମିରେଟ୍ସ ଉପରେ ତ ବ୍ୟାନ୍ ନାହିଁ, ସେ ତାଙ୍କର ବିନ୍ଦାସ କୁଆଡେ ଯିବା କଥା ଯିବେ। ଏଡ଼ିକି ତ ଦେଶ ସେ। ଆମର ବି ବଡ ବିଶାଳ ଦେଶ, ଆମର ଟ୍ରାଫିକ ଅଛି, ତ ଆମକୁ ଇକୋନୋମିକାଲି ବହୁତ ବଡ ହିଟ୍ କରିବେ। ସେଇଥିରୁ ଜାଣିପାରିବେ ଯେ ଫାର୍ଷ୍ଟ ଆନାଉନ୍ସମେଣ୍ଟ ପାକିସ୍ତାନର କଣ ଥିଲା ଯେ ସିମଲା ଆଗ୍ରିମେଣ୍ଟକୁ ଆମେ ମାନିବୁ ନାହିଁ ଆଉ ପାକିସ୍ତାନ ଏୟାରସ୍ପେସ୍ ବ୍ୟାନ୍ କଲା ସବୁ ଇଣ୍ଡିଆନ ଏୟାରକ୍ରାଫ୍ଟ। ତ ତା ମାନେ ସେଇଟା ବହୁତ ସିଗ୍ନିଫିକେଣ୍ଟ। ଏୟାର ସ୍ପେସ୍ ବ୍ୟାନ୍ କରିବା ମାନେ ସେଇଟା ଗୋଟେ ବହୁତ ବଡ ଜାବଡା ପଡିବ ଇଣ୍ଡିଆ ଉପରେ। ସେମାନେ ସେ କରୁଛନ୍ତି। ଆମ ପାଖରେ ବି ସାଧନ ଅଛି ତାଙ୍କୁ ବ୍ୟାନ୍ କରିକି ତାଙ୍କୁ ପ୍ରେସରରେ ଆଣିବାକୁ, କିନ୍ତୁ କ୍ଷତି ତ ଆମର ହବ। Aviation ban, Pakistan air space ban ମାନେ Indian aircraft, Indian passengers, Indian tourist, Indian businessman ସମସ୍ତଙ୍କୁ କିଛି ନା କିଛି ଫରକ ପଡିବ। ତାଙ୍କୁ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡିବ। ଏୟାରଲାଇନ ମାନେ କଣ ଆଉ କଣ ତାଙ୍କ ଲସ୍ ଟା ସିଏ ନେବେ କି? ସେ ତ ସେ ଚାର୍ଜଟା ପ୍ୟାସେଞ୍ଜର ଉପରକୁ ଛାଡିବେ, ତ ପଇସା ଆପଣଙ୍କୁ ଅଧିକ ଦେବାକୁ ପଡିବ। ତା ବାଦ ଏତେ ଲମ୍ବା ଲମ୍ବା ଫ୍ଲାଇଟ୍ କଲା ବେଳକୁ ସେତିକି ଜାହାଜ ନାହିଁ। ଗୋଟେ ଏୟାରଲାଇନ ଏତିକି ଏତିକି ଜାହାଜ ନେଇକି ପ୍ରିପେୟାର କରୁଛି, ଆପଣ ସଡନ ବଢେଇ ଦେବେ ଫ୍ଲାଇଂ ଟାଇମ ଟାକୁ, ତ ତା ପାଖେ ଜାହାଜ କାହିଁ? ତ ଜାହାଜ ନଥିବ ତ ଯେତିକି ଜାହାଜ ସେତିକିରେ ଚଲେଇବାକୁ ଚେଷ୍ଟା କରିବ। ତା ମାନେ ଦୁନିଆ କ୍ୟାନସେଲ ହବ। ଏନେ ଦୁନିଆ ପ୍ୟାସେଞ୍ଜର ଯୋଉମାନେ ପ୍ଲାନ୍ କରିକି ରଖିଥିବେ ବିଜନେସ ଟୁର କି ଇକୋନୋମିକାଲ ଟୁର ଯାହା ବି, ସେଟା ସବୁ କ୍ୟାନସେଲ ହବ। ତ ଏଇଟା ଗୋଟେ କ୍ୟାସ୍କେଡିଂ ଏଫେକ୍ଟ ଅଛି। ଆପଣଙ୍କ ହଲିଡେ ସିଜନ ଆରମ୍ଭ ହଉଛି, ସିଏ ବି କ୍ୟାସ୍କେଡିଂ ଏଫେକ୍ଟ ଅଛି। ୟୁରୋପର ଯୋଉମାନେ ବୁକିଂସ କରିଥିବେ, ସେ ବୁକିଂ ନଷ୍ଟ ହବ, ସେ ପଇସା ନଷ୍ଟ ହବ, ଆମେରିକାକୁ ନଷ୍ଟ ହବ। ମାନେ ଏଇଭଳି ସିଚୁଏସନକୁ ସେମାନେ ଆମକୁ ଜବରଦସ୍ତି ଡ୍ରାଗ୍ କରିକି ଆଣିଛନ୍ତି। ଏଭିଏସନ ରିଲେଟେଡ ବହୁତ ଲୋକ ଚାହିଁବେ ଯେ ପାକିସ୍ତାନ ଉପରେ ବି ପ୍ରେସର ପଡୁ, ଆମେ ମେଡିସିନ ବନ୍ଦ କରିଦେଲେ, ଆମେ ଟ୍ରେଡ ବନ୍ଦ କରିଦେଲେ, ପାଣି ବନ୍ଦ କରିଦେଲେ, ଠିକ ଅଛି, ସେଗୁଡା ସବୁ ପ୍ରେସର ପକେଇବ। କିନ୍ତୁ ଏୟାର ସ୍ପେସ୍ ବନ୍ଦ ହେଲେ ସବୁଠୁ ଅଧିକା ଲସ୍ ଇଣ୍ଡିଆକୁ। ଏଇଟା ହଉଛି ଫ୍ୟାକ୍ଟ, ଆମେ ସେଇଟା ମାନି ନବା। ଆଜି ବି ନ୍ୟୁଜ ପେପର ଦେଖିଛନ୍ତି, ଗୋଟିଏ ଏୟାରଲାଇନରେ $600 million loss ହବ। $600 million ମାନେ ପାଖାପାଖି 5,000 କୋଟି। ଆଜି ହିଁ ଟାଇମ୍ସ ଅଫ ଇଣ୍ଡିଆ ଆଉ ଗୋଟେ କୋଉ ଇଣ୍ଡିଆ ଟାଇମ୍ସ ମୁଁ ଦେଖିଲି, ଇଣ୍ଡିଆ ଟୁଡେ କି କଣ, ମୁଁ କାଲିଠୁ ସେୟା କହୁଛି, ଏଇଟା ବହୁତ ଆମକୁ ଫରକ ପଡେ। ସେଇ ହିସାବରେ ପାକିସ୍ତାନ ଆମକୁ ଇମିଡିଏଟ ଫର୍ଷ୍ଟ ଇନଷ୍ଟାନ୍ସରେ ବ୍ୟାନ୍ କରିଦିଏ airspace।
ପାଣିରେ ମାରିବାକୁ ଚାହୁଁଛନ୍ତି, ସେ ଆକାଶରେ ଆମକୁ
ଦେଖନ୍ତୁ, ପାଣିରେ ଆମେ କେତେ ପ୍ରିପେୟାର ଅଛି ମାରିବାକୁ ମୁଁ ଜାଣିନି। ଆମେ ଆନାଉନ୍ସ କଲେ, ଆମେ ଇନିସିଏଟିଭ ଆରମ୍ଭ କଲେ, ସିଏ ମୁଁ ଭାବୁଛି ଯୋଉ କ୍ୟାବିନେଟ, ସ୍ପେଶାଲ କ୍ୟାବିନେଟ ମିଟିଂରେ ସେମାନେ ବସିଥିବେ, ବହୁତ ବୁଦ୍ଧିଜୀବୀ ବସିଥିବେ, ସେ ସେଇ ହିସାବରେ ଆନାଉନ୍ସ କରିଛନ୍ତି। କିନ୍ତୁ ଆମର କେତେ କାପାସିଟି ଅଛି ଇଣ୍ଡସ୍ ରିଭରକୁ କଣ୍ଟ୍ରୋଲ କରିବା ପାଇଁ? ସଟଲଜ ରିଭର, ଇଣ୍ଡସ୍ ରିଭର, ବିଆସ ରିଭର, ଏମାନେ ସବୁ ହିମାଲୟନ ବେସ୍ଡ ପାହାଡ ରିଭର। ତାଙ୍କ ପାଖରେ ସବୁବେଳେ ପାଣି, ସେମାନେ ସିଜନାଲ ରିଭର ନୁହନ୍ତି, ସେମାନେ ଟୋଟାଲି ବରଫ ରିଲେଟେଡ, ଗ୍ଲେସିୟର ରିଲେଟେଡ ନଦୀ ଗୁଡା। ତ ତାଙ୍କୁ ସବୁବେଳେ ପାଣି ସେଠି ରହୁଛି। ଆମେ କେତେ ପାଣି ଜମା କରିକି କେତେ ପାଣି ତାଙ୍କୁ ଛାଡିବା, ଆମର କେତେ କାପାସିଟି ଅଛି ମୁଁ କହିପାରିବିନି। କିଛି ହଦ ଯାଏଁ ଆମେ ବନ୍ଦ କରିପାରିବା। ଯେତେବେଳେ ଫୁଲ ହେଇଗଲା, ଆମର ବ୍ୟାକ୍ ୱାଟର୍ସ ରଖିବା ପାଇଁ ସେତିକି କାପାସିଟି ଅଛି ନା ନାହିଁ, ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ। ସେଇଟା ବୁଦ୍ଧିଜୀବୀ ପଚାରିଲେଣି। ଯଦି ବି ଆପଣ ତାଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି, ଏବେଠୁ ଯଦି ଚେକ୍ ଡ୍ୟାମ୍ସ ବନିବ ବି, ସେ 20 ବର୍ଷ ବି ଲାଗିପାରେ। ତ ଠିକ ଅଛି, କିନ୍ତୁ କାମ ଆରମ୍ଭ କରନ୍ତୁ। ଯଦି ସେୟା ହେଇଛି, ତାଙ୍କୁ ଯଦି ପ୍ରେସରରେ ଆଣିବାର ଅଛି, ତାହେଲେ ଏବେଠୁ କାମ ଆରମ୍ଭ କରନ୍ତୁ। 20 ବର୍ଷ ଭିତରେ ଆଟଲିଷ୍ଟ ତାଙ୍କୁ କଣ୍ଟ୍ରୋଲରେ ଆଣି ହବ। ତ ଫିଲହାଲ ଇମିଡିଏଟଲି ସେଇଟା ଗୋଟେ ସଲ୍ୟୁସନ ମୁଁ ଜାଣିନି, କିନ୍ତୁ ଇନିସିଏଟିଭ ନେଇଛନ୍ତି, ମୋଟିଭ ରାଇଟ୍ ଅଛି ଯେ ଆମେ ତାଙ୍କୁ ଦଣ୍ଡ ଦବା ଦରକାର। ଦଣ୍ଡ ଦବା ବିଭିନ୍ନ କ୍ଷେତ୍ରରେ ଦେଇହବ ବିଭିନ୍ନ।
ଆଉ ଗୋଟେ ଜିନିଷ, ଆମେ କୋଉ ପାକିସ୍ତାନ ଏୟାର କୋଉ କୋଉ ଦେଶକୁ ଆମେ ଯାଉଛୁ?
ସବୁ ଆଜ୍ଞା, ମୁଁ ପା କହୁଛି, ପୁରା ଏଣ୍ଟାୟାର ଦୁନିଆକୁ ପା ସେଇପଟେ ଯାଉଥିଲୁ। ୟୁରୋପକୁ ଯାଉଛନ୍ତି, ୟୁରୋପ ତ ଅଧା ହେଇଗଲା, ଆଉ ତ ରହିଲା ଆମେରିକା। ଆମେରିକା ସେଇ ତ ସେତିକି ତ ଦେଶ, ଆଉ କଣ ଦେଶ ରହିଲା କି? ଆଫ୍ରିକାକୁ କେତେ ଟ୍ରାଭେଲ କି? ଆଫ୍ରିକାକୁ ବହୁତ କମ ଟ୍ରାଭେଲ। ଆଉ କଣ ସାଉଥ ଆମେରିକାକୁ କଣ ବେଶୀ ଇଣ୍ଡିଆନ୍ସ ଯାଆନ୍ତି ନା ବେଶୀ ବେପାର ସିଷ୍ଟମ ଅଛି? ନାହିଁ, ସବୁ ସେଇ ନର୍ଥ ଆମେରିକା, କାନାଡା, ନହେଲେ ୟୁରୋପ। ଖାଲି ଆପଣ ଇଷ୍ଟଟା ସିନା ଆମର ଖୋଲା ଅଛି, ୱେଷ୍ଟଟା ପୁରା ବନ୍ଦ ହେଇଗଲା। ବନ୍ଦ ହେଇନି, ବହୁତ କଷ୍ଟ ହବ ଗୁଡେ ଏୟାରଲାଇନକୁ ଚଲେଇବା ପାଇଁ। ଏଥିରେ ଫାଇଦା ହବ ସବୁ ଫରେନ୍ ଏୟାରଲାଇନ ଗୁଡା, କାହିଁକିନା ତାଙ୍କର ବ୍ୟାନ୍ ନାହିଁ। ସେମାନେ ଯେତେବେଳେ ଆସିବେ ଇଣ୍ଡିଆକୁ, ଯେତେକ ୟୁନାଇଟେଡ୍ ଏୟାରଲାଇନ୍ସ ହଉ, ଆମେରିକାନ ଏୟାରଲାଇନ୍ସ ହଉ, ୟୁରୋପର ଯେତେକ ଏୟାରଲାଇନ୍ସ ହଉ, ତାଙ୍କର ଫାଇଦା, କାହିଁକିନା ପାକିସ୍ତାନ ତାଙ୍କୁ ବ୍ୟାନ୍ କରିନି। ତ ସେମାନେ ଡାଇରେକ୍ଟ ଫ୍ଲାଇଂ କରିବେ, ତାଙ୍କୁ 7 ଘଣ୍ଟା ଲାଗିବ, କିନ୍ତୁ ଆମକୁ 10 ଘଣ୍ଟା ଲାଗିବ। ତ ଲୋକମାନେ ଆମଠୁ ନ କିଣିକି ସେମାନେ ସବୁ ଫରେନ୍ ଏୟାରଲାଇନ୍ର କିଣିବେ। ତ ରେଭେନ୍ୟୁ କାହାର ଲସ୍ ହଉଛି? ଇଣ୍ଡିଆର ଲସ୍ ହଉଛି। ତ ଏଇଟା ଗୋଟେ ବହୁତ ବଡ ମାନେ ଝଟକା ହବ ଇଣ୍ଡିଆ ଉପରେ, କିନ୍ତୁ ଏ ଝଟକାକୁ ଆମକୁ ସହିବାକୁ ପଡିବ। ଯେ 27ଟା ଲାଇଫ ଯୋଉ ଯାଇଛି, ଜୀବନ ନଷ୍ଟ ହେଇଛି, ଆଉ ଯୋଉ ଟାଇପର ଆତଙ୍କବାଦୀ ଇନସିଡେଣ୍ଟ ହେଇଛି, ତ ସେଇଟାକୁ ନବ ସଜେସନ କିଛି ନାହିଁ ଏଥିରେ। ଆପଣ ଏଇ ଲସ୍ଟାକୁ ଭୋଗିବାକୁ ପଡିବ ଦେଶବାସୀ ହିସାବରେ, ଦେଶଭକ୍ତି, ଦେଶର କର୍ତ୍ତବ୍ୟ ହିସାବରେ। ଯୋଉ 27ଟା ଲାଇଫକୁ ଯୋଉ ହିସାବରେ ସେମାନେ ମାରିଛନ୍ତି, ତାଙ୍କର ଯଦି ପ୍ରତିଶୋଧ ଆମର ନବାର ଅଛି, ଯଦି ଆମର ତାଙ୍କୁ ନ୍ୟାୟ ଦବାର ଅଛି, ତାହେଲେ ଏ ଲସ୍ଟାକୁ ଆମ ଦେଶ ସହିବାକୁ ପଡିବ। ଏଥିରେ ଆଉ ଆପଣ ଲସ୍ ଆଉ ପ୍ରଫିଟ ଦେଖି ହବନି। କିନ୍ତୁ ସେଥିରେ ବି ଗଭର୍ଣ୍ଣମେଣ୍ଟର କିଛି ସହାୟତା କରିବାକୁ ପଡିବ ଏୟାରଲାଇନ୍ସ ମାନଙ୍କୁ, ନହେଲେ ଏୟାରଲାଇନ୍ସ ମାନେ ବୁଡିଯିବେ, ସେମାନେ ଚଳେଇ ପାରିବେନି। ତ ଆମକୁ ଆମ ପକେଟରୁ କିଛି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡିବ, ଆମକୁ କିଛି ଏକ୍ସଟ୍ରା ସମୟ କାଢିବାକୁ ପଡିବ, କ୍ୟାନସଲେସନ ପାଇଁ ରେଡି ହେବାକୁ ପଡିବ, କାହିଁକିନା ଏଇଟା ଗୋଟେ ଦେଶର ସମ୍ମାନର କଥା, ଦେଶବାସୀଙ୍କ ନ୍ୟାୟର କଥା। ତ ଏଥିରେ କ୍ୱେଶ୍ଚିନ୍ ଉଠାନ୍ତୁନି ପ୍ରଫିଟ ଲସ୍ କଣ, କିନ୍ତୁ ପ୍ରକୃତ ମାଇନେରେ ଆମେ ବହୁତ କ୍ଷତି ସହିବୁ।
ଆକାଶ ମାର୍ଗ ଛାଡ଼ି ଜଳସ୍ତରରେ
ଦେଖନ୍ତୁ, ଜଳସ୍ତର ପାଇଁ ଆଉ ସମୟ ନାହିଁ। ଆମର ପ୍ୟାସେଞ୍ଜର ସିପ୍ସ ନଥାଏ, ସେ ଯୁଗ କୁଆଡେ ପଳେଇଲାଣି। ପ୍ୟାସେଞ୍ଜର ସିପ୍ର ସିଷ୍ଟମ ଏଇନେ ଆପଣ କଣ ଖାଲି ବମ୍ବେରୁ ମସ୍କଟ ପହଞ୍ଚିଲା ବେଳକୁ ଆପଣଙ୍କୁ 4 ଦିନ ଲାଗିବ। ଆପଣଙ୍କ ପାଇଁ ଟାଇମ୍ ଅଛି ଯୋଉଠିକି 2.5 ଘଣ୍ଟା ଫ୍ଲାଇଟରେ? ଆଉ କଣ ସେ ସିଷ୍ଟମ ଅଛି? ଏଇନା ଖାଲି କ୍ରୁଜ ସିପ୍ ଅଛି, ଯୋଉମାନେ ହଲିଡେ କରିବାକୁ ଯାଆନ୍ତି, ପ୍ୟାସେଞ୍ଜର ସିପ୍ ଆଉ ନାହିଁ। ତ ଆମେ ତାଙ୍କ ଟ୍ରେଡ୍ ବି ବନ୍ଦ କରିପାରିବାନି। ତାଙ୍କର ଟ୍ରେଡ୍ ରୁଟ୍, ସିପିଂର ଟ୍ରେଡ୍ ରୁଟ୍, ସେ ତ ଆମ ଇଣ୍ଡିଆକୁ ଆସୁନାହାନ୍ତି, ସେମାନେ ଇଣ୍ଟରନ୍ୟାସନାଲ ୱାଟର ସିଧା ପଶିଯିବେ। ସେଥିରେ ଆମର କିଛି ଅଧିକାର ନାହିଁ। ତ ଅଧିକାର ଅଛି ଏୟାର ସ୍ପେସ୍ ଉପରେ। ଆମେ ତାଙ୍କୁ ବ୍ୟାନ୍ କରିଛେ, କିନ୍ତୁ ତାଙ୍କୁ କିଛି ଫରକ ପଡ଼ିବନି। ସେ ବହୁତ ଛୋଟିଆ ଛୋଟିଆ ଏୟାରଲାଇନ୍ସ, ଏ 10 15ଟା, 20ଟା କି 30ଟା ଏୟାରକ୍ରାଫ୍ଟ ଥିବ ନା ନାହିଁ, ଆଉ କି ପ୍ୟାସେଞ୍ଜର ବେଶୀ ନଥାନ୍ତି। ସେ ତାଙ୍କର ପ୍ୟାସେଞ୍ଜର ସବୁ ଦୁବାଇ ନହେଲେ ସାଉଦିକି ଯାଆନ୍ତି 99%। ତ ସେମାନେ ଏ କ୍ଷେତ୍ରରେ ତ ସେମାନେ ସୁରକ୍ଷିତ ଅଛନ୍ତି। ଫରକ ଆମକୁ ପଡିବ, ଆମକୁ ସେ ଲସ୍ ସହିବାକୁ ପଡିବ। ଦେଶ ପାଇଁ କି ଦେଶର ଗୌରବ ପାଇଁ, ଦେଶର ଯୋଉ ପ୍ରତିଶୋଧ ପାଇଁ ଆମକୁ ଏ ଲସ୍ଟା ସହିବାକୁ ତ ପଡିବ।